Jayashree ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ channel The Dreamy Parents। ଆଜି ମୁଁ ଆପଣମାନଙ୍କ ସହିତ share କରିବି ପିଲାମାନଙ୍କୁ ଘରେ କିପରି Phonics Sound ପଢ଼େଇବେ। ଏ Phonics Sound କ'ଣ ନା, ପ୍ରତ୍ୟେକ English ଆଲଫାବେଟ୍ ଗୁଡ଼ିକର ଗୋଟେ ଗୋଟେ Hindi sound ଥାଏ, ଆଉ ଏଇ sound ମଦତରେ ଆମେ ପିଲାମାନଙ୍କୁ English ପଢ଼େଇବା ଶିଖେଇ ପାରିବା। ଆମ ବେଳେ କ'ଣ ହେଉଥିଲା, ଆମେ କ, ଖ, ଗ, ଘ ଇତ୍ୟାଦି ସ୍ପେଲିଂକୁ use କରିକି English ବହି ପଢ଼ୁଥିଲେ, କିନ୍ତୁ ଏବେକାର ପିଲାମାନଙ୍କୁ ସ୍କୁଲରେ ସବୁ Phonics Sound ମଦତରେ କେମିତି English ବହି ପଢ଼ିବେ ସେଇଟା ଶିଖଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ Phonics Sound ରହିଛି। First ଆମେ ଏ ର ଦେଖିବା। A apple. Okay, A apple. B ର ବି ବ ball, ବି ବ ball. Then C, C କ cat. Then D ର ଦେଖିବା। D ଡ dog. Then E ର ଦେଖିବା। E A egg. Then F ର ଦେଖିବା। F for fish, fish. Then G ର ଦେଖିବା। G ଗ got. Then H ର ଦେଖିବା। H ର ହ, H ହ hen. I, I ର ହବ E, I E ink pot. Then J, J ଜ joker. Then K, K କ kite. Then L, L lion. Then M, M man. Then N, N nest. Then ଦେଖିବା O ର O, O O orange. Then P, P ର P parrot. Then Q, Q q queen. Then R, R rat. Then S, S sun. Then T, T T tub. Then U, U A umbrella. Then V ର ଦେଖିବା। V van. W, W watch. Then X, X, X ର pronunciation କ'ଣ ହବ? X, କ'ଣ ହବ? X-ray. Then Y, Y yak. Then Z ବା G, Z କୁ କ'ଣ ପଢା ହବ? Zebra. ତ ଏହା ହିଁ ଥିଲା ଆଜିର Phonics Sound. ତ ଏହାକୁ ଆପଣ practice କରିଦିଅନ୍ତୁ। ଦେନ୍ ମୁଁ ଆଉ ଗୋଟେ ଭିଡିଓ ଆଣିବି ପିଲାମାନଙ୍କୁ କିପରି ସହଜ ଭାବରେ English ବହି ପଢ଼େଇବା start କରିପାରିବେ, English ବହି କେମିତି ସେମାନେ ଭଲସେ read କରିପାରିବେ। ତ ଭିଡ଼ିଓକୁ ଗୋଟେ like କରନ୍ତୁ ଏବଂ ସବୁ ପିଲାମାନଙ୍କୁ help କରିବା ପାଇଁ ଭିଡ଼ିଓଟିକୁ share କରନ୍ତୁ। ଏବଂ ଯଦି କେହି ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ subscribe କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି subscribe କରିନିଅନ୍ତୁ ଏବଂ ପାଖରେ ଥିବା bail ଆଇକନ୍କୁ click କରିଦିଅନ୍ତୁ, ଯାହାଫଳରେ ମୁଁ upload କରୁଥିବା ସମସ୍ତ video notification ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। Thank you, thanks for watching.
Watching.